ଶ୍ରାବଣର ଭ୍ରମ। ଲଗାତାର ଅଦିନିଆ ବର୍ଷାରେ ସାରା ଓଡ଼ିଶା ବେହାଲ। ଆଜିଠୁ କମିପାରେ ବର୍ଷା, ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ। 27 ତାରିଖରୁ ପୁଣି ବଢ଼ିବା ଆଶଙ୍କା, ଘେରିବ ଘନ କୁହୁଡ଼ି। ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା ଅଦିନିଆ ବର୍ଷା। ବିଲରେ ଗଜା ହେଲାଣି ପାଚିଲା ଧାନ, ମଣ୍ଡିରେ ଭିଜୁଛି ଧାନ ବସ୍ତା। ସୁନାର ଫସଲ ଉଜଡ଼ିବା ଦେଖି ହତାଶ ଚାଷୀ। ଧାନ ସାଙ୍ଗକୁ ଶହ ଶହ ଏକର ପରିବା ଫସଲ ନଷ୍ଟ। ସମଗ୍ର ଦେଶରେ 10,000 ନୂଆ ଏମ୍ପ୍ୟାକ୍ସ ଏବଂ ମତ୍ସ୍ୟ ସମିତିର ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 5 ବର୍ଷରେ 2 ଲକ୍ଷ ନୂଆ ପ୍ୟାକ୍ସ ସ୍ଥାପନ ପାଇଁ ନିଷ୍ପତ୍ତି। 30ରେ ଇସ୍ରୋର ମହତ୍ୱାକାଂକ୍ଷୀ ସ୍ପେଡେକ୍ସ ମିଶନ। ମହାକାଶକୁ ଯିବ ଦୁଇଟି ମିନି ସାଟେଲାଇଟ୍। ଡକିଂ ଓ ଅନଡକିଂର କରାଯିବ ପରୀକ୍ଷଣ। ଚନ୍ଦ୍ରଯାନ 4 ଲାଗି ପ୍ରୟୋଗ ହେବ ଜ୍ଞାନକୌଶଳ। ମିଶନରେ ଓଡ଼ିଆ ବୈଜ୍ଞାନିକ। ମେଲବର୍ଣ୍ଣରେ ଚାଲିଛି ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ। ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି। ଆରମ୍ଭରୁ ଦମଦାର ପ୍ରଦର୍ଶନ। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଅଷ୍ଟ୍ରେଲିଆ। ଭାରତ ହାରିଲେ WTC final ସ୍ୱପ୍ନ ଧୂଳିସାତ।